Hello everyone, welcome to our channel. ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ବୃକ୍ଷ ମହାତ୍ମାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଅଛି। 1 ନମ୍ବର କରେ ଅଛି, ଓଡ଼ିଆ ଭାଗବତର ରଚୟିତା କିଏ? ଉତ୍ତରରେ ଲେଖିବା, ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଖ ନମ୍ବର କ୍ୱେଶ୍ଚିନ୍ ଅଛି, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଲେଖିବା, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ଗ ନମ୍ବର କ୍ୱେଶ୍ଚିନ୍ ଅଛି, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମହାତ୍ମା କବିତାଟି ଅଣାଯାଇଛି? ଉତ୍ତର ଲେଖିବା, ଓଡ଼ିଆ ଭାଗବତ ଦଶମ ସ୍କନ୍ଧ ଗୋପଳୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମହାତ୍ମା କବିତାଟି ଅଣାଯାଇଛି। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷ ମହିମା କଥା କହିଥିଲେ? ଉତ୍ତରରେ ଲେଖିବା, ଶ୍ରୀକୃଷ୍ଣ ତାଙ୍କ ସଖା ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଆଦି ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହିଥିଲେ। ଉଁରେ ଅଛି, ଯମୁନା ବିଷୟରେ କ'ଣ କୁହାଯାଇଛି? ଉତ୍ତର ଲେଖିବା, ଯମୁନା କୂଳରେ ଉପଗତ ହୋଇ ଶୀତଳ ଜଳ ପାନ କରି ତୃଷ୍ଣା ନିବାରଣ କରିବା କଥା କୁହାଯାଇଛି ଯମୁନା ବିଷୟରେ। 1 ନମ୍ବର କ୍ୱେଶ୍ଚିନ୍ ସରିଗଲା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆସ 2 ବା 3 ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ ଅଛି, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଉତ୍ତର ଲେଖିବା, ଦାମ କହିଲେ ଦଉଡ଼ି ଓ ଉଦର କହିଲେ ପେଟ। ଛୋଟବେଳେ ଅବାଧ କୃଷ୍ଣଙ୍କୁ ମା ଯଶୋଦା ଦଉଡ଼ି ଦ୍ୱାରା ଯମଳାର୍ଜୁନ ବୃକ୍ଷରେ ବାନ୍ଧିଥିଲେ। ତାଙ୍କ ଶରୀରରେ ଦଉଡ଼ିର ଚିହ୍ନ ରହିଥିବାରୁ ଶ୍ରୀକୃଷ୍ଣଙ୍କୁ ଦାମୋଦର ଭାବରେ କବି ସମ୍ବୋଧନ କରିଛନ୍ତି। ବୁଝିହେଲା? ନେକ୍ସଟ ଯିବା ଖ ନମ୍ବରରେ, ଗୋପବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଉତ୍ତର ଲେଖିବା, ଭକ୍ତକବି ଜଗନ୍ନାଥ ଦାସ ସ୍ୱରଚିତ ବୃକ୍ଷ ମହାତ୍ମା କବିତାରେ ଶ୍ରୀକୃଷ୍ଣଙ୍କର ଗୋଚାରଣ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଗୋଚାରଣ ବେଳେ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୁଦ୍ରତାପ, ଖରାଦିନର ଯେଉଁଭଳିଆ ଖରା ଯେଉଁଭଳିଆ ହୁଏ ଆପଣ ଜାଣିଥିବେ, ଏଇ ଖରାଦିନ ବି ଆପଣ ସ୍କୁଲ ଛୁଟି ହେଇଗଲା, ବୁଝିଲା, ସେମାନଙ୍କୁ ଦୁଃଖର କାରଣ ହୋଇଥିବ ବୋଲି କବି ଉଲ୍ଲେଖ କରିଛନ୍ତି। ଖ ନମ୍ବର କ୍ୱେଶ୍ଚିନ୍ ବୁଝିହେଲା ପିଲାମାନେ? ନେକ୍ସଟ ଯିବା ଗ ନମ୍ବରକୁ। ଗରେ ଅଛି, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ଉତ୍ତର ଲେଖିବା, ଭକ୍ତକବି ଜଗନ୍ନାଥ ଦାସଙ୍କ ସ୍ୱରଚିତ ଶ୍ରୀମଦ୍ ଭାଗବତରେ ବୃକ୍ଷକୁ ଉତ୍ତମ ଗୃହସ୍ଥ ସହିତ ତୁଳନା କରିଛନ୍ତି। ଉତ୍ତମ ଗୃହସ୍ଥ ଯେପରି ଅତିଥିଙ୍କୁ ଅନ୍ନ ଜଳ ଦେଇ ପରିଚର୍ଯା କରେ, ବୃକ୍ଷ ସେହିପରି ମାନବକୁ ପୁଷ୍ପ, ଫଳ, ପତ୍ର ଓ ଛାୟା ପ୍ରଦାନ କରି ପରିଚର୍ଯା କରେ। ଏପରିକି ବୃକ୍ଷର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ମାନବ କାଟି ନେଇ ଗୃହ ଉପକରଣୀ ଜିନିଷମାନ ତିଆରି କରେ। ତେଣୁ ବୃକ୍ଷକୁ ଏହି ଉପମା ଦିଆଯାଇଛି। ଗ ନମ୍ବର ସରିଲା। ଘରେ ଅଛି କ'ଣ? ଜୀବିକା ହେତୁ ପ୍ରାଣୀଙ୍କର। ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଉତ୍ତର ଲେଖିବା, ବୃକ୍ଷର ଫଳ, ପୁଷ୍ପ, ପତ୍ର, ଡାଳ ସମସ୍ତ ପ୍ରାଣୀର ଜୀବନ ନିର୍ବାହରେ ସାହାଯ୍ୟ କରେ। ବୃକ୍ଷର ଶରୀରକୁ କାଟି ବିଭିନ୍ନ ଗୃହର ଉପକରଣ ତଥା ଜାଳେଣୀ କାଠ ରୂପେ ବ୍ୟବହାର କରୁ। ବୃକ୍ଷ ଜଳି ପାଉଁଶ ହେଲେ ମଧ୍ୟ ସାର ରୂପରେ ବ୍ୟବହାର ହୁଏ। ତେଣୁ ବୃକ୍ଷର ସମଗ୍ର ଜୀବନ କାଳରେ ଓ ମୃତ୍ୟୁ ପରେ ମଧ୍ୟ ଜନକଲ୍ୟାଣ ହିଁ ତାର ଏକମାତ୍ର ବ୍ରତ। ଘ ନମ୍ବର କ୍ୱେଶ୍ଚିନ୍ ସରିଲା। ନେକ୍ସଟ ଓ ନମ୍ବରରେ ଅଛି କ'ଣ? କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଉତ୍ତର ଲେଖିବା, ଭକ୍ତକବି ଜଗନ୍ନାଥ ଦାସ ସ୍ୱରଚିତ ବୃକ୍ଷ ମହାତ୍ମା ପ୍ରସଙ୍ଗରେ ବୃକ୍ଷକୁ ସୁଜନ ଗୃହସ୍ଥ ସହ ତୁଳନା କରିଛନ୍ତି। ବୃକ୍ଷ ଯେପରି ଫଳ, ପୁଷ୍ପ, ଛାୟା ପ୍ରଦାନ କରି ଆତିଥେୟତା ପ୍ରଦର୍ଶନ କରିଥାଏ, ସଦ୍ଗୃହସ୍ଥ ସେହିପରି ଅନ୍ନ, ଜଳ, ଆଶ୍ରୟ ପ୍ରଦାନ କରି ଅତିଥି ସତ୍କାର କରିଥାଏ। ସଦ୍ଗୃହସ୍ଥ ଦ୍ୱାରରୁ ଅତିଥି ନିରାଶ ହୋଇ ଫେରିଲେ ନାହିଁ, ଫେରେ ନାହିଁ। ବୁଝିଲା? ଓ ନମ୍ବର କ୍ୱେଶ୍ଚିନ୍ ଏମିତି ଥିଲା। ଓ ନମ୍ବର 3 ନମ୍ବରକୁ ପଳେଇ ଆସିବା। 2 ନମ୍ବର ସରିଲା। ଆସ 100ରୁ 120ଟି ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ବୃକ୍ଷମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? ଜଲ୍ଦି ଜଲ୍ଦି ପଢ଼ିଦେବା, ବୁଝିଲା? ଲେଟ୍ ହେଉଛି, ଭିଡ଼ିଓ ବି ଲେଟ୍ ହେଇଯିବ। ବୃକ୍ଷ ମହାତ୍ମା କବିତାଟି ଭକ୍ତ କବି ଶ୍ରୀ ଜଗନ୍ନାଥ ଦାସଙ୍କ ସ୍ୱରଚିତ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଗୋପଲୀଳାରୁ ଉଦ୍ଧାର କରାଯାଇଛି। ଏହି କବିତାରେ ଲୀଳାମୟ ଶ୍ରୀକୃଷ୍ଣ ବୃକ୍ଷର ଉପକାରିତା ଓ ଆତ୍ମତ୍ୟାଗ ଗୁଣକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ବ୍ରଜଧାମରେ ତାଙ୍କର ବ୍ରଜଲୀଳା ସମୟରେ ପ୍ରଚଣ୍ଡ ରୁଦ୍ରତାପରୁ ଉପଶମ ନିମନ୍ତେ ବୃକ୍ଷର ସୁଶୀତଳ ଛାୟାରେ ପରମ ଶାନ୍ତି ଲାଭ କରିଛନ୍ତି। ଏହି ବିଶ୍ରାମକାଳୀନ ଅବସର ସମୟରେ ସେ ସଖାମାନଙ୍କ ଆଗରେ ବୃକ୍ଷର ସାର୍ଥକ ଜୀବନ ଉପରେ ଆଲୋକପାତ କରିଛନ୍ତି। ତାଙ୍କ ମତରେ ବୃକ୍ଷ ଜୀବିତ ଓ ମୃତ ଉଭୟ ଅବସ୍ଥାରେ ଜନକଲ୍ୟାଣ ମାଧ୍ୟମ ହୋଇଥାଏ। ମାନବ ବୃକ୍ଷର ସହଚର୍ଯ୍ୟରେ ଶୀତ, ଗ୍ରୀଷ୍ମ, ବର୍ଷାରେ ପ୍ରକୋପରୁ ରକ୍ଷା ପାଏ। ଶୀତଦିନେ ମାନବ ବୃକ୍ଷର ଶୁଖିଲା ପତ୍ର ଓ କାଠ ଜଳାଇ ଅଗ୍ନି ସେବନ କରେ। ବର୍ଷା ଦିନେ ବୃକ୍ଷର ଆଶ୍ରୟରେ ବାରିପାତରୁ ରକ୍ଷା ପାଏ। ଗ୍ରୀଷ୍ମ ଦିନେ ବୃକ୍ଷର ଶୀତଳ ଛାୟାରେ ସେ ପରମ ତୃପ୍ତି ପାଇଥାଏ। ବୃକ୍ଷ ନିଜେ ଖରା, ବର୍ଷା ଓ ଶୀତ ପ୍ରକୋପ ସହ୍ୟ କରି ପ୍ରାଣୀମାନଙ୍କୁ ଆରାମ ଓ ଶାନ୍ତି ପ୍ରଦାନ କରେ। ବୃକ୍ଷର ଏହି ଗୁଣକୁ କବି ବର୍ଣ୍ଣନା କରି ଲେଖିଛନ୍ତି, ଶୀତଳ ବରଷା ଘର୍ମ ଦୁଃଖ, ସହି ଆମ୍ଭକୁ ଦିଆନ୍ତି ସୁଖ। ବୃକ୍ଷର ସେବା ପରାୟଣତାକୁ ସଦ୍ଗୃହସ୍ଥ ଅତିଥି ସତ୍କାର ସହ କବି ତୁଳନା କରିଛନ୍ତି। ସଦ୍ଗୃହସ୍ଥ ଯେପରି ଅତିଥିଙ୍କୁ ଖାଦ୍ୟ ଆଶ୍ରୟ ଦେଇ ତାର ପରିଚର୍ଯ୍ୟା କରେ, ବୃକ୍ଷ ମଧ୍ୟ ସେହିପରି ଆଗନ୍ତୁକକୁ ଶୀତଳ ଛାୟାରେ ଆଶ୍ରୟ ଦେଇ ସୁମିଷ୍ଟ ଫଳ ଦାନ କରି ତାର କ୍ଷୁଧା ନିବାରଣ କରେ। ଜୀବିତାବସ୍ଥାରେ ବୃକ୍ଷର ପତ୍ର, ଫଳ, ପୁଷ୍ପ, ଛାୟା ମାନବ କଲ୍ୟାଣରେ ଆସେ। ମୃତ୍ୟୁ ପରେ ମଧ୍ୟ ବୃକ୍ଷର କାଠରୁ ଗୃହ ଉପକରଣୀ ସାମଗ୍ରୀମାନ ତିଆରି ହୁଏ। କାଠର ପାଉଁଶ ମଧ୍ୟ ସାର ରୂପରେ ବ୍ୟବହୃତ ହୋଇ ଫଳ ଓ ପନିପରିବା ଉତ୍ପାଦନରେ ସାହାଯ୍ୟ କରେ। ତେଣୁ ବୃକ୍ଷର ଜୀବନ ଏକ ସାର୍ଥକ ଜୀବନ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷ ମହାତ୍ମା କବିତାରେ ପ୍ରତିପାଦନ କରିଛନ୍ତି। ବୃକ୍ଷ ଜୀବିତ ଓ ମୃତ ଉଭୟ ଅବସ୍ଥାରେ ସେବା ପରାୟଣତା ପାଇଁ ଧନ୍ୟ ହୋଇଥାଏ। କବିଙ୍କ ଭାଷାରେ ସେ ଧନ୍ୟ ଇହ ପରଲୋକେ। କ ସରିଲା। ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି? ଉତ୍ତର ଲେଖିବା, ଅଜସ୍ର ବୃକ୍ଷ ଛେଦନ କୁପରିଣାମ। ବୃକ୍ଷ ମାନବ ଅମୂଲ୍ୟ ସମ୍ପଦ। ମାନବର ପ୍ରକୃତି ସହିତ ଏକ ଅନ୍ତରଙ୍ଗ ସମ୍ପର୍କ ରହିଛି। ଆଜିର ମାନବ ପ୍ରକୃତି କୋଳରେ ହସି ଖେଳି ଜୀବନ ଅତିବାହିତ କରିଥାଏ। ମାତ୍ର ଆମେ ଯେତେ ଉନ୍ନତ ସଭ୍ୟତାରେ ପାଦାର୍ପଣ କରୁଛୁ, ସେତେ ପ୍ରକୃତି ଠାରୁ ଦୂରେଇ ଅଜସ୍ର ରୋଗର ଗନ୍ତାଘର ପାଲଟିଛି। ପ୍ରାକୃତିକ ବିଭିନ୍ନ ଉପାଦାନ ମଧ୍ୟରେ ବୃକ୍ଷ ହିଁ ମାନବର ଅନ୍ତରଙ୍ଗ ସାଥୀ। ମାନବ ଭୂମିଷ୍ଠ ହୋଇ ବୃକ୍ଷର କାଠରେ ତାର ଏନ୍ତୁଡ଼ି ଲାଗେ। ମାନବ ମୃତ୍ୟୁ ହେଲେ ବୃକ୍ଷର କାଠରେ ତାର ମଶାଣି ଜୁଇ ଜଳି ଉଠେ। ବୃକ୍ଷ ମାନବର ଜନ୍ମ ଓ ମୃତ୍ୟୁର ଚିର ସହଚର। ଖାଲି ଜନ୍ମ ମୃତ୍ୟୁ ନୁହେଁ, ତାର ସମଗ୍ର ଜୀବନ କାଳ ମଧ୍ୟରେ ସେ ବୃକ୍ଷରୁ ଜାଳ, ଫଳ, ଫୁଲ ଓ ଶସ୍ୟ ମାଧ୍ୟମରେ ଶରୀରକୁ ପରିପୁଷ୍ଟ କରେ। ମାନବ ବଞ୍ଚି ରହିବା ପାଇଁ ଯେଉଁ ଅମ୍ଳଜାନ ଦରକାର, ତାହା ବୃକ୍ଷ ତାକୁ ପ୍ରଚୁର ପରିମାଣରେ ଯୋଗାଇଥାଏ। ମାତ୍ର ମାନବ ହିତାହିତ ଜ୍ଞାନ ଭୁଲି ଅହରହ ବୃକ୍ଷ କାଟି ଚାଲିଲା। ଜଙ୍ଗଲ ପଦା ହେଲା, ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଚାରିଆଡ଼େ ପରିପୂର୍ଣ୍ଣ ହୋଇ ବାୟୁମଣ୍ଡଳ ବିଷାକ୍ତ ହୋଇ ଉଠିଲା। ଦୂଷିତ ବାୟୁ ସେବନ କରି ମାନବ ସମାଜ ରୋଗାକ୍ରାନ୍ତ ହୋଇ ଉଠୁଛି। ଅହରହ ବୃକ୍ଷ କାଟିବା ଫଳରେ ଜଙ୍ଗଲ ପଦା ହୋଇ ବର୍ଷାର ହାର କମିଗଲା। ଦୁର୍ଭିକ୍ଷ ତାଡ଼ନା ମଧ୍ୟ ସହିବାକୁ ପଡ଼ିଲା। ଏଣେ ବାୟୁମଣ୍ଡଳରେ ଉତ୍ତାପ ବଢ଼ି ବରଫ ତରଳି ଜଳ ବୃଦ୍ଧି ପାଇବାରେ ଲାଗୁଛି। ସହର ବଜାରର ପରିସ୍ଥିତି ଭୟଙ୍କର ହୋଇଯାଉଛି। ବିଭିନ୍ନ କଳକାରଖାନା ବୃଦ୍ଧି ପାଇ ଅଙ୍ଗାରକାମ୍ଳ ହାର ବଢ଼ୁଛି। ବୃକ୍ଷ ଅଭାବରେ ଅମ୍ଳଜାନ ମଧ୍ୟ କମିଯାଉଛି। ତେଣୁ ଏହି ପରିସ୍ଥିତିକୁ ଆଖି ଆଗରେ ରଖି ମାନବ ଯଥାଶୀଘ୍ର ବୃକ୍ଷ ଛେଦନରୁ ବିରତ ହୋଇ ବୃକ୍ଷରୋପଣରେ ସହାୟତା କରିବାକୁ ପରମ କର୍ତ୍ତବ୍ୟ ଭାବରେ ଗ୍ରହଣ କରିବା ସମୁଚିତ ଅଟେ। ଖ ହେଲା। ଗ ନମ୍ବରକୁ ଯିବା। ବୃକ୍ଷମାନେ ପରର ଉପକାର କରନ୍ତି କିପରି? ଲେଖିବା, ବୃକ୍ଷ ମହାତ୍ମା କବିତାଟି ଭକ୍ତକବି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଅଂଶବିଶେଷ। ଏହି ପ୍ରସଙ୍ଗରେ ଲୀଳାମୟ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବ୍ରଜଲୀଳା ସମୟରେ ଗୋଚାରଣରତ ଥିଲାବେଳେ ପ୍ରଚଣ୍ଡ ଉତ୍ତାପରୁ ରକ୍ଷା ପାଇବା ପାଇଁ ସଖାମାନଙ୍କ ସହ ଶୀତଳ ବୃକ୍ଷ ଛାୟା ତଳେ ଶାନ୍ତି ଲାଭ କରି ବିଶ୍ରାମ କରିଛନ୍ତି। ଏହି ବିଶ୍ରାମକାଳୀନ ଅବସରରେ ଭଗବାନ ଶ୍ରୀକୃଷ୍ଣ ବୃକ୍ଷର ସେବାପରାୟଣତାର ମୁଗ୍ଧ ହୋଇ ସଖାମାନଙ୍କ ସମ୍ମୁଖରେ ବୃକ୍ଷର ସେବା କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି। ଶ୍ରୀକୃଷ୍ଣଙ୍କ ମତରେ ବୃକ୍ଷମାନେ ନିଜେ ସମଗ୍ର ଜୀବନକୁ ଅନ୍ୟର ସେବାରେ ବିନିଯୋଗ କରନ୍ତି। ମାନବ ଖରା, ବର୍ଷା, ଶୀତର ଦୌରାତ୍ମ୍ୟକୁ ବୃକ୍ଷର ସହୃଦୟତାରେ ରକ୍ଷା ପାଇଥାଏ। ପ୍ରଚଣ୍ଡ ଦୌତ୍ତାପରେ ବୃକ୍ଷ ଶୀତଳ ସ୍ନିଗ୍ଧ ଛାୟା ମାନବକୁ ଆରାମ ପ୍ରଦାନ କରେ। ପ୍ରବଳ ବାରିପାତରେ ସେ ବୃକ୍ଷ ତଳେ ଆଶ୍ରୟ ନେଏ। ଶୀତଦିନେ ବୃକ୍ଷର ଶୁଖିଲା କାଠ, ପତ୍ର ଜାଳି ଅଗ୍ନି ସେବନ କରେ। ବୃକ୍ଷ ସଦ୍ଗୃହସ୍ଥ ସହ ତୁଳନୀୟ। ସଦ୍ଗୃହସ୍ଥ ଯେପରି ଖାଦ୍ୟ, ଆଶ୍ରୟ ଦାନ କରେ, ଅଭ୍ୟାଗତକୁ ପରିଚର୍ଯା କରେ, ବୃକ୍ଷ ସେହିପରି ପଥଶ୍ରାନ୍ତ ଆଗନ୍ତୁକକୁ ନିଜର ଶୀତଳ ଛାୟାରେ ଆଶ୍ରୟ ଦେଇ ସୁମିଷ୍ଟ ଫଳାହାରରେ ତାର କ୍ଷୁଧା ନିବାରଣ କରେ। ତେଣୁ ଭଗବାନ ଶ୍ରୀକୃଷ୍ଣ ବୃକ୍ଷର ଏହି ସେବା ଧର୍ମକୁ ସଦ୍ଗୃହସ୍ଥର ଅତିଥି ଚର୍ଚ୍ଚା ସହ ତୁଳନା କରି କହିଛନ୍ତି, ସୁଜନ ଘରେ ଯେହ୍ନା ଯାଇ ଅତିଥି ନିରାଶ ନ ହୁଅଇ। ଜୀବିତାବସ୍ଥାରେ ବୃକ୍ଷର ପତ୍ର, ପୁଷ୍ପ, ଫଳ, ଛାୟା ସମସ୍ତ ମାନବର ସେବା ସାହଚର୍ଯ୍ୟରେ ବିନିଯୋଗ ହୁଏ। ମାତ୍ର ପରେ ମଧ୍ୟ ବୃକ୍ଷର ଗଣ୍ଡିକୁ କାଟି ମାନବ ଗୃହର ନାନାବିଧି ଉପକରଣମାନ ତିଆରି କରେ। ଶୁଖିଲା କାଠକୁ ସେ ଇନ୍ଧନ ରୂପେ ବ୍ୟବହାର କରେ। କାଠର ପାଉଁଶକୁ ପୁନଶ୍ଚ ସାର ରୂପରେ ବ୍ୟବହାର କରି ସେ ନାନାବିଧି ଶସ୍ୟ ଓ ପନିପରିବା ଉତ୍ପାଦନ କରେ। ତେଣୁ ବୃକ୍ଷ ମାନବର ଜୀବିକା ଅର୍ଜନର ଏକ ପ୍ରକୃଷ୍ଟ ମାଧ୍ୟମ ହୋଇଥିବାରୁ ଭଗବାନ ତାହାର ପ୍ରଶଂସା କରି କହିଛନ୍ତି, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହେତୁ ପ୍ରାଣୀଙ୍କର। ପରୋପକାର ଏକ ମହତ ଗୁଣ। ମାନବ ବୃକ୍ଷଠାରୁ ପରୋପକାର ଶିକ୍ଷା କରି କାୟମ ନିର୍ବାକ୍ୟରେ ତାର ଅନୁସରଣ କରିବା ଉଚିତ। ବୃକ୍ଷର ପ୍ରତ୍ୟେକ ଅଂଶ ପରୋପକାର ପାଇଁ ଉତ୍ସର୍ଗୀକୃତ। ତେଣୁ ଭଗବାନ ଶ୍ରୀକୃଷ୍ଣ ବୃକ୍ଷର ପରୋପକାରିତାର ଭୁରି ଭୁରି ପ୍ରଶଂସା କରି କହିଛନ୍ତି, ଏତେ ଏତେ ପ୍ରକାରେ ସେବା କରି ନିତ୍ୟ ନିତ୍ୟ ଏ ପରୋପକାରୀ। ଆସ କବିତାର ପଦ ପୂରଣ କରିବା। କରେ ଅଛି, କ୍ଷୀର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଛଅ ନମ୍ବରରେ କ'ଣ ଅଛି? ଧନ୍ୟ ଜୀବନ ଏହାଙ୍କର, ଜୀବିକା ହେତୁ ପ୍ରାଣୀଙ୍କର। ଗରେ ଅଛି ପତ୍ର କୁସୁମ ଫଳ ଛାଇ, ଏଥିରେ କ'ଣ ହବ? ମୂଳ ବକଳ ଦାରୁ ଦେଇ। ସରିଲା। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ଏହି କବିତାରୁ ଭଲ ଲାଗୁଥିବା ପଦ ଗୁଡ଼ିକ ନିର୍ବାଚନ କରି ଆବୃତ୍ତି କରିବା। କବିତା ଯୋଉଟା ଭଲ ଲାଗୁଛି ସେଇଟା ମୁଁ କିଛି ଚୟନ କରିଛି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହେତୁ ପ୍ରାଣୀଙ୍କର। ଦ୍ୱିତୀୟରେ ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନ ହୁଅଇ। ତ୍ରିୟରେ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଆଇଭିରେ ମନ ବଚନ ଧନେ କରି ଯେ ହୋଇ ପର ଉପକାରୀ। 4 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ 5 ନମ୍ବରକୁ ଯିବା। 5 ନମ୍ବରରେ ଆସ ସରଳ ଭାଷାରେ ଲେଖିବା। କରେ ଅଛି, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେଇ ବହି। ଉତ୍ତର ଲେଖିବା, ଏହାଙ୍କ ଡଟ୍ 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 ଦେହ ବହି, ଦେହ ବହି। ସଂସ୍କୃତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଗୋପଲୀଳାର ବୃକ୍ଷ ମହାତ୍ମା ପ୍ରସଙ୍ଗରୁ ଆସିଅଛି। ଏଠାରେ କବି ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ବୃକ୍ଷର ଶୀତଳ ଛାୟା ତଳେ ବିଶ୍ରାମରତ ଶ୍ରୀକୃଷ୍ଣ ମୁଖରେ ବୃକ୍ଷ ରାଜିର ଜନସେବା ଦିଗ ଉପରେ ଆଲୋକପାତ କରିଛନ୍ତି। ସାଧାରଣତଃ ବୃକ୍ଷ ଜୀବିତ ଓ ମୃତ୍ୟୁ ଉଭୟ ଅବସ୍ଥାରେ ପ୍ରାଣୀ ଜଗତର ଜୀବିକା ନିର୍ବାହର ଏକ ମାଧ୍ୟମ ହୋଇଥାଏ। ଜୀବିତାବସ୍ଥାରେ ସେ ତାର ପତ୍ର, ଫଳ, ଫୁଲ ଓ ଛାୟା ପ୍ରଦାନ କରି ଜୀବସେବାରେ ବ୍ୟସ୍ତ ଥାଏ। ମଲା ପରେ ଜାଳେଣୀ କାଠ ରୂପରେ ମାନବ ରନ୍ଧନ କାର୍ଯ୍ୟରେ ସହାୟତା ହୁଏ। ତେଣୁ କବି ସଂସାରରେ ଦେହ ଧାରଣ କରି ଏହି ବୃକ୍ଷଙ୍କଠାରୁ ଶିକ୍ଷା କରିବା ଓ ବୃକ୍ଷର ଆଦର୍ଶକୁ ନିଜର ଜୀବନ କ୍ଷେତ୍ରରେ ଅନୁସରଣ ତଥା ଅବଲମ୍ବନ କରିବା ପାଇଁ ଉପଦେଶ ପ୍ରଦାନ କରିଛନ୍ତି। ଖ ନମ୍ବର କ୍ୱେଶ୍ଚିନ୍ ପଳେଇ ଆସିବା। ଖ ନମ୍ବର ଅଛି, ମନବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଉତ୍ତର ଲେଖିବା, ମନବଚନ ଡଟ୍ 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 ପର ପରଲୋକେ। ଆଲୋଚ୍ୟ ପ୍ରସଙ୍ଗଟି ଭକ୍ତକବି ଶ୍ରୀ ଜଗନ୍ନାଥ ଦାସଙ୍କ ସ୍ୱରଚିତ ଶ୍ରୀମଦ୍ ଭଗବତ ଦଶମ ସ୍କନ୍ଦ ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରେ ଅଂଶବିଶେଷ। ଏଠାରେ ଲୀଳାପୁରୁଷ ଶ୍ରୀକୃଷ୍ଣ ନିଜର ବ୍ରଜଲୀଳା ସମୟରେ ଗୋଚାରଣରତ ଥିଲାବେଳେ ପ୍ରବଳ ଗ୍ରୀଷ୍ମ ଋତୁର ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ବୃକ୍ଷର ସୁଶୀତଳ ଛାୟାରେ ବିଶ୍ରାମ ନେଇଛନ୍ତି। ଏହି ଅବସରରେ ସେ ବୃକ୍ଷର ଅଶେଷ ଜନହିତକର ଦିଗ ଉପରେ ଆଲୋକପାତ କରିଛନ୍ତି। ତାଙ୍କ ମତରେ ବୃକ୍ଷ ଜୀବିତ ଓ ମୃତ ଉଭୟ ଅବସ୍ଥାରେ ଜୀବ କଲ୍ୟାଣର ନିୟୋଜିତ ହୁଏ। ଜୀବିତରେ ତାର ଫୁଲ, ଫଳ, ପତ୍ର ଓ ଛାୟା ପ୍ରାଣୀମାନଙ୍କର ଅଶେଷ ପ୍ରୟୋଜନରେ ଆସେ। ମୃତ୍ୟୁ ପରେ ତାର ଗଣ୍ଡିରେ ଗୃହ ଉପକରଣ ଜିନିଷ ତଥା ଜାଳେଣୀ କାଠର ଉପାଦେୟତା ପ୍ରାପ୍ତ ହୁଏ। କାଠ ଜଳିଗଲା ପରେ ତାର ପାଉଁଶ ସାର ହୋଇ ପୁନଶ୍ଚ ଫଳ, ଶସ୍ୟ, ପନିପରିବା ଉତ୍ପାଦନରେ ସାହାଯ୍ୟ କରେ। ତେଣୁ ମାନବ ସମାଜ ବୃକ୍ଷକୁ ଆଦର୍ଶ କରି କାୟ ମନୋବାକ୍ୟରେ ଯଦି ଜନକଲ୍ୟାଣ ଦିଗରେ ନିଜକୁ ନିୟୋଜିତ କରନ୍ତି, ତେବେ ସେମାନେ ଜୀବିତ ଓ ମୃତ ଉଭୟ ଅବସ୍ଥାରେ ସମାଜରେ ଯଶ ଓ ଶ୍ରେୟର ଅଧିକାରୀ ହୋଇଥାନ୍ତି। ବାସ୍ତବରେ ବୃକ୍ଷର ଉଦାହରଣ ମାଧ୍ୟମରେ ସେବାର ବ୍ରତର ଅନୁଶୀଳନୀ କଲେ ମାନବ ଜନ୍ମ ସାର୍ଥକ ହୋଇଉଠେ। ସରିଲା ଆମର 5 ନମ୍ବର ସରିଲା। 6 ନମ୍ବର ଆସିବ। 6 ନମ୍ବରରେ କ'ଣ ଅଛି? 6 ନମ୍ବରରେ ଅଛି, ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖିବା। ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ତ ଶ୍ରୀଦାମ, ସୁଦାମ, ଯେଉଁଟା ଆପଣଙ୍କର ଶ୍ରୀଦାମ, ଅର୍ଜୁନ ବି, ସୁବଳ ବି, ବିଶାଳ ବି, ପ୍ରାଂଶୁ ନୁହଁ, ବୁଝିହେଲା? ଦେବପ୍ରାସ୍ତ ସେ ବି ଅଛନ୍ତି। ଉତ୍ତର ଲେଖିବା କ'ଣ? ଉତ୍ତର ଲେଖିବା ପ୍ରାଂଶୁ। ପ୍ରାଂଶୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ। 7 ନମ୍ବରରେ କ'ଣ ଅଛି? ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ପରେ ଅଛି ଘର୍ମ। ଘର୍ମର କ'ଣ ହବ? ଘର୍ମର ଅର୍ଥ କ'ଣ ହବ? ଆମେ ଏଇଠି ଲେଖିବା। ଖରେ ଅଛି ବି ସେଇଭଳିଆ ଦାରୁ, ଘରେ ଅଛି ଦ୍ୟାନ୍ତି। ଆର ମାନେ ଶବ୍ଦର ଅର୍ଥ କ'ଣ ହବ ସେଇଟା ଆମକୁ କହିଛି, ବୁଝିହେଲା? ଘର୍ମର ହବ ଝାଳ, ଆପଣ ଦେହରେ ଯୋଉ ଝାଳ ବୋହେ ସେଇ ଝାଳ, ବୁଝିଲା? ଉତ୍ତର ଲେଖିବା ଝାଳ। ଖରେ ଅଛି ଦାରୁ। ଦାରୁ ମାନେ କ'ଣ? ଦାରୁ ମାନେ ଜାଣିଥିବ, ରଥଯାତ୍ରା ସମୟରେ ଦାରୁ ଆସେ। ଦାରୁ ମାନେ କାଠ।
ଗରେ କ'ଣ ଅଛି? ଗରେ ଅଛି ଦ୍ୟାନ୍ତି। ଦ୍ୟାନ୍ତିର କ'ଣ ହବ? ଦ୍ୟାନ୍ତିର ଦିଅନ୍ତି, ଦିଅନ୍ତି ହବ। ଉତ୍ତର ଲେଖିବା, ଦ୍ୟାନ୍ତିର ଅର୍ଥ ହେଉଛି ଦିଅନ୍ତି। ଅକ୍ଷର ଟିକେ ଭଲ ନାହିଁ, ଆପଣ ସେଇଟା ଲେଖିବେ, ବୁଝିଲେ? ଦ୍ୟାନ୍ତିର ଏଇଟା ହେବ ଦିଅନ୍ତି। ଆଉ ଘର୍ମର ହବ ଝାଳ, ଦାରୁର ହବ କାଠ। ବୁଝିଲା? 7 ନମ୍ବର ସରିଲା। 8 ନମ୍ବର, ଆସ ନୂତନ ଶବ୍ଦ ଲେଖିବା। ମହତ ଶବ୍ଦରେ ତ୍ୟ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ୟ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କ ତ୍ୟ ପ୍ରୟୋଗ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ଲେଖିବା। 8 ନମ୍ବରରେ ଅଛି ଗୁରୁ। ଗୁରୁ ଲଗେଇ ଲେଖିବା, ତୋ ପ୍ରତ୍ୟୟ ଯୋଗ କରି। ଗୁରୁ ଲଗେଇ ଗୁରୁତ୍ୟ, ବିଶେଷ ଲଗେଇ ବିଶେଷତ୍ୟ, ସତ ଲଗେଇ ସତ୍ୟ, କ୍ଷୁଦ୍ର ଲଗେଇ କ୍ଷୁଦ୍ରତ୍ୟ, ଦୂର ଲଗେଇ ଦୂରତ୍ୟ, ତୋ ଲଗେଇକି ସତ୍ୟ। 8 ନମ୍ବର ସରିଲା। 9 ନମ୍ବର କ୍ୱେଶ୍ଚିନ୍, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। ପରେ ଅଛି ମନ ବଚନ ଡ୍ୟାସ୍ କରି ଯେ ହୋଏ ଉପକାରୀ। ମନ ବଚନ କ'ଣ ବହିରେ ପଢ଼ିଥିଲେ? କ'ଣ ମନ ବଚନ ଧନେ କରି, ଧନେ କରି ଯେ ହୁଏ ପର ଉପକାରୀ। ଖରେ ଅଛି ଶୀତ ବରଷା ଡ୍ୟାସ୍ ଦୁଃଖ। ଶୀତ ଭରସା ଘର୍ମ, ଘର୍ମ ଦୁଃଖ ସହି ଡ୍ୟାସ୍ ଦାନ୍ତି ସୁଖ। ସହି ଆମ୍ଭଙ୍କୁ, ଆମ୍ଭଙ୍କୁ ସହି ଆମ୍ଭଙ୍କୁ ଦାନ୍ତି ସୁଖ। ବୁଝିହେଲା? ଆମ୍ଭକୁ ଯଦି ଟିକେ ଅକ୍ଷରଟା ଲେଖି ହଉନି ଭଲସେ, ବୁଝିଲା? ଏଇଟା ଆମ୍ଭକୁ ଲେଖିବେ। ସରିଲା, 9 ନମ୍ବର ସରିଲା। 10 ନମ୍ବର ଅଛି ନିର୍ଦ୍ଧାର୍ଘ ରବି ରେଖାଙ୍କିତ। 10 ନମ୍ବର ଅଛି କ'ଣ? ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରେ ଲେଖିବା। ନିର୍ଦ୍ଧାର୍ଘ ରବି ତେଜ ଲାଗି ଘୁରୁଛି ମୁହଁ ପୁତ୍ର ଲାଗି। ନିର୍ଦ୍ଧାଙ୍ଗ କବି ତେଜ ଲାଗି ତାର ହବ ଦ୍ୱାର, ଦ୍ୱାରା। ନେକ୍ସଟ ହବ ଝୁରୁଛି ମୁହଁ ପତ୍ର ଲାଗି, ମାନେ ପାଇଁ। ଥରେ ଅଛି ମିଳିଲେ ଯମୁନାର ଲାଗେ ମାନେ ନିକଟରେ ନିଶ୍ଚିନ୍ତ ଧନ କର୍ମେ ଲାଗେ, ବିନିଯୋଗ ହୁଏ। 10 ନମ୍ବର ସରିଲା। 11 ନମ୍ବର ଅଛି ପତି ଶବ୍ଦ ଲେଖିବା। ରବିର ପତି ଶବ୍ଦ, ବୃକ୍ଷର ପତି ଶବ୍ଦ, ପୁଷ୍ପର ପତି ଶବ୍ଦ, ପଲ୍ଲବର ପତି ଶବ୍ଦ। ରବିର ପତି ଶବ୍ଦ ହେଉଛି ସୂର୍ଯ୍ୟ, ସୂର୍ଯ୍ୟ, ଭାସ୍କର, ଅଂଶୁମାନ, ତପନ, ଦିବାକର। ରବି, ରବିର। ବୃକ୍ଷର ଲେଖିବା ସେଭଳି। ବୃକ୍ଷର କ'ଣ? ତରୁ, ପାଦବ, ମହିରୁହ। ପୁଷ୍ପର ଲେଖିବା ସେଭଳି, ପୁଷ୍ପର ଫୁଲ, କୁସୁମ, ତାପରେ ପ୍ରସୂନ। ପଲ୍ଲବର ଲେଖିବା, ପଲ୍ଲବର ହେଉଛି ପତ୍ର, ପର୍ଣ୍ଣ, ଉଟ। ଭିଡ଼ିଓଟି ଶେଷ ହେଲା। 11 ନମ୍ବର ସରିଲା। ଆପଣଙ୍କର ଲାଷ୍ଟକୁ ଯେଉଁଟା ଆପଣଙ୍କର ଅଛି 12 ନମ୍ବର, 12 ନମ୍ବର ନାହିଁ, ତାପରେ ଅଛି ତୁମ ପାଇଁ କାମ, ସେଇଟା ଆପଣ ନିଜେ କରିବେ, ବହୁତ ସହଜ ଅଛି। କ'ଣ ଅଛି ଆପଣଙ୍କର? ଅଛି ଓଡ଼ିଆ ଭାଗବତ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ତୁମ ସାହିତ୍ୟ ଶିକ୍ଷକଙ୍କୁ ଦିଅ। ଓଡ଼ିଆ ଭାଗବତ ଦେଖିବେ, ଓଡ଼ିଆ ଭାଗବତ ପଢ଼ିବେ, ପଢ଼ିକି ସେଇଠୁ ଯାହା ତଥ୍ୟ ବାହାର କରିବେ ସେଟା ଲେଖିକି ଦେବେ, ଆପଣଙ୍କ ଶିକ୍ଷକଙ୍କୁ ଦେବେ। ପରେ ଅଛି ବୃକ୍ଷର ଉପକାରିତା ସମ୍ପର୍କରେ ଦେଖାଯାଉଥିବା ବିଭିନ୍ନ କବିତା, ପ୍ରବନ୍ଧ ଓ ପାଠ୍ୟ ପୁସ୍ତକରୁ ତଥ୍ୟ ସଂଗ୍ରହ କରି ଖାତାରେ ଲେଖି ରଖିବା ଓ ଶ୍ରେଣୀରେ ଆଲୋଚନା କରିବା। ବୁଝିଗଲା ତ? ଆପଣ ଯେଉଁ ଖ ନମ୍ବରରେ ଦେଇଛି ତୁମ ପାଇଁ କାମର ଖ ନମ୍ବରରେ ଯେଉଁଟା ଦେଇଛି ତାର ଉତ୍ତର ବି ଲେଖିପାରିବେ। ମୁଁ ଯେଉଁଟା କହୁଛି ସେଇଟା ନୋଟ୍ କରିନେବେ, ହେଲା। ବୃକ୍ଷରୁ ଆମେ ବିଭିନ୍ନ ଉପକାର ପାଉ। ବୃକ୍ଷ ଖରା, ବର୍ଷା ଓ କାକର ସହ୍ୟ କରି ମାନବକୁ ସୁରକ୍ଷା ଦାନ କରେ। ବୃକ୍ଷର ସୁମିଷ୍ଟ ଫଳ ମାନବର କ୍ଷୁଧା ହରଣ କରେ। ସୁବାସିତ ଫୁଲର ମାଦକତାରେ ପ୍ରଚଣ୍ଡ ରୌଦ୍ରତାପରେ ଆମର ଆରାମ ମିଳେ। ବ୍ରଣମଲ୍ଲୀ ଫୁଲର ବାସ୍ନା କିପରି ଗ୍ରୀଷ୍ମରୁ ପ୍ରକୋପରୁ ହ୍ରାସ କରେ, ସେ ସମ୍ପର୍କରେ କବି ଗଙ୍ଗାଧର ମେହେର ଲେଖିଛନ୍ତି। ବୁଝିଲେ? ଏଇଭଳି ଆପଣ କରିକି ଲେଖିଦେବେ। ଭିଡ଼ିଓଟି ଆପଣ ଯଦି ଆପଣ କମେଣ୍ଟ ମାଧ୍ୟମରେ କହିବେ, ଯଦି ଆପଣଙ୍କର ଯଦି ଆଉ କିଛି ଜାଣି ହେଉନି, କ ଖ ତୁମ ପାଇଁ କାମ, ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କୁ ପଠାଇଦେବି। ବୁଝିଲା? ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କି ଭଲ ଲାଗିଲାନି, ଆଉ କେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ କରିବେ ମୋତେ। କମେଣ୍ଟ କଲା ପରେ ଆମେ ନେକ୍ସଟ ଚାପ୍ଟର ସେଇଟା କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।